ସାହିତ୍ୟ ଏକ କ୍ରୀଡ଼ାର ଜ୍ଞାନ, କ୍ରୀଡ଼ାର ଜ୍ଞାନ। ଆହା କି ଅତ୍ୟନ୍ତ ଦିବ୍ୟ ମନୋରମ ସ୍ଥାନ, ସ୍ଥାନ। ଋତୁମାଳୟ ସାହିତ୍ୟ ଏକ କ୍ରୀଡ଼ାର ଜ୍ଞାନ, କ୍ରୀଡ଼ାର ଜ୍ଞାନ। ଅଭିଶପ୍ତ ଭକ୍ତ ମୋର ହାହାକାର ହୁଅନ୍ତି, ହାହାକାର ହୁଅନ୍ତି। ଅଭିଶପ୍ତ ଭକ୍ତ ମୋର ହାହାକାର ହୁଅନ୍ତି, ହାହାକାର ହୁଅନ୍ତି। ଏ ଶୁଭ କାମନା କରିବା ଶୈଳପୁତ୍ରୀ, ଶୈଳପୁତ୍ରୀ। କି ଡାକ ଦଉଅଛି ମୋ ତ୍ରିପୁରାରୀ, ଆସ ଆସ ଗୌରୀ। କି ଡାକ ଦଉଅଛି ମୋ ତ୍ରିପୁରାରୀ, ଆସ ଆସ ଗୌରୀ।
ପୁତ୍ର ଗଣେଶ ଭଗବାନ ଜନ୍ମ ନେଲେ, ସେଇ ସମୟରେ ଶନିଦେବ ଗଲେ ଗଣେଶଙ୍କ ଦର୍ଶନ ନିମନ୍ତେ, ବୁଝିଲେ କି ନାହିଁ? ମହାଦେବ ଯେ ସେଇ ସମୟରେ ଯୋଉ ଗଲେ ଶନିଦେବ ଗଣେଶଙ୍କ ଦର୍ଶନ ନିମନ୍ତେ, ଦ୍ୱାର ଦେଶରେ ଜଣେ ଦ୍ୱାରିକି ଆପଣ ଜଗେଇଥିଲେ, ପ୍ରଥମ ଦ୍ୱାରିକି। ସେ ଦ୍ୱାରୀ କହିଲେ ଶନିଦେବକୁ ଯେ ମା ପାର୍ବତୀଙ୍କ ଆଜ୍ଞା ବି ଯିଏ ବି ଆଇଲେ ମୁଁ ଦ୍ୱାର ଛାଡ଼ିଦେବିନି। ଶନିଦେବ ପଠେଇଲେ ସେ ଦ୍ୱାରିକି, ମା ପାର୍ବତୀ ଆଜ୍ଞା ଦେଲେ ଶନିଦେବକୁ। ଆସିକିନା ଦ୍ୱାରୀ କହିଲେ, ଯାଇକିନା ସେ ଦର୍ଶନ କଲେ ଯୋଉଠିକି ଗଣେଶଙ୍କର ମସ୍ତକ ଛେଦନ କରିଥିଲେ ଶନିଦେବ, ବୁଝିଲେ କି ନାହିଁ? କିନ୍ତୁ ସେ ଦ୍ୱାରୀ ଜଣକର ନାଁ କଣ?
ସାରେ, ଆମର ପୁରାଣ ପ୍ରମାଣ କରେ ମାତାଙ୍କ ପାଖରେ ସବୁବେଳେ ନନ୍ଦୀ ଦ୍ୱାର ଜଗିଥାନ୍ତି, ନନ୍ଦୀ ବା ଭୃଙ୍ଗୀ।
ହଉ।
ସାରେ, ସେ ଜାଗାରେ ନନ୍ଦୀ ଭୃଙ୍ଗୀ ନଥିଲେ ଆଜ୍ଞା। ସେଇ ସମୟରେ ଦ୍ୱାରପାଳ ଥିଲେ, କିନ୍ତୁ ଆମର ପୁରାଣ ପ୍ରମାଣ କରେ ମହାଗଣେଶ ଦ୍ୱାର ଜାଗ ଜଗିଥିଲେ।
ଗଣେଶଙ୍କ ଦର୍ଶନ ନିମନ୍ତେ ଶନିଦେବ ଗଲେ, ବୁଝିଲେ କି ନାଇଁ? ଶନିଦେବ ଗଣେଶ ଯେତେବେଳେ ଜନ୍ମ ନେଲେ, ସେଇ ସମୟରେ ଶନିଦେବ ଗଲେ ଗଣେଶଙ୍କ ଦର୍ଶନ ନିମନ୍ତେ। ପାର୍ବତୀ ଦ୍ୱାର ଦେଶରେ ଜଣେ ଦ୍ୱାରିକି ଜଗେଇଥିଲେ। ସେ କହିଲେ ଯେ ପାର୍ବତୀକୁ ମୋ ବିନା ଆଜ୍ଞା ବିନା କାହାକୁ ମଧ୍ୟ ଛାଡ଼ିଦେବୁ ନାହିଁ।
ଆଜ୍ଞା, ଗଣେଶ ତ ଜଗିଥିଲେ।
ଗଣେଶଙ୍କ ଜନ୍ମ ବେଳେ ଗଣେଶ ଥିଲେ ଦ୍ୱାରୀ। ହଉ, ଯାହା ଜାଣିଛନ୍ତି।
ଆପଣ କହିବା କଥା କୋଉଠି ଥିବ, କିନ୍ତୁ ମହାଗଣେଶ।
ନାଇଁ, ବ୍ରହ୍ମ ବୈବର୍ତ୍ତ ପୁରାଣ, ବୁଝିଲେ ନାଇଁ? ପ୍ଲଟ ହଉଛି ବ୍ରହ୍ମ ବୈବର୍ତ୍ତ ପୁରାଣ। ହଉ।
ଆଜ୍ଞା।
ମା ପାର୍ବତୀ କହିବେ, କେଉଁ ଦେବୀଙ୍କର ପ୍ରେତ ବାହନ? କେଉଁ ଦେବୀଙ୍କର ପ୍ରେତ ବାହନ?
ପ୍ରେତ ବାହନ।
ପ୍ରେତ ବାହନ।
ଆଜ୍ଞା, ଷଷ୍ଠୀ ଦେବୀଙ୍କର।
ସମାନ ପ୍ରଶ୍ନ।
ଆଜ୍ଞା, ଷଷ୍ଠୀଙ୍କର ତ ବିରାଡ଼ି ବାହନ ଆଜ୍ଞା। ପ୍ରେତ ବାହନ ହଉଛି କୋଉ ଦେବୀଙ୍କର ଆଜ୍ଞା? କାଳରାତ୍ରି, କାଳରାତ୍ରି କାଳିଙ୍କାଙ୍କର ହଉଛି ପ୍ରେତ ବାହନ।
ହଉ, ସମ୍ମାନର ସହିତ ପ୍ରସ୍ଥାନ କରନ୍ତୁ। ଯୁବକ ଭାଇମାନଙ୍କ ପାଇଁ ମନ ମୋହିବା ପାଇଁ ମନୋରଞ୍ଜନ କାର୍ଯ୍ୟକ୍ରମ। ଆସନ୍ତୁ ଲୋକେଇପଶି।